ପକେଇଦେଲା ଯେମିତି ସିଏ ତାର ମୋର ଗୋଟେ କାନକୁ ମୋର ଶୁଭେ ନାହିଁ, ଆଉ ଗୋଟେ କାମ ମୋର ଶୁଭେ, ତାର ସବୁଥିରେ ମୋର ଚାଲେ।
ସେ ଆଣ୍ଠୁ
କିନ୍ତୁ ମୁଁ କହିଲି ନା, ତୁ ତା ଦେହରେ ପକାନା ପକାନା, ନା କହିଲା 2 ଠୁଆ ପକେଇ ଦିଅ। ପକେଇଦେଲା 2 ଠୁଆ। ସିଏ ଇଏ କାନ ତ ଯାହା ଶୁଭିଲାନି ଶୁଭିଲାନି, ଯାହା ତ ରହିଥିଲା ରହିଥିଲା, ପ୍ରଥମରୁ ସେ ରହିଥିଲା। ଆଉ ଇଏ କାମଟା ବି ଇଏ କାନ ବି ଆଉ ଶୁଭିଲା ନାହିଁ।
କିଏ?
ଏଇ ସାଥେ ମାନେ ତୋ ଜୋର କି କହିଲା ବେଳକୁ ଶୁଭୁଛି, ମାନେ ଶୁଭୁନି।
ଆଜି ତେଲ ପକେଇବନି, କାନ କେମିତି ଶୁଭିବନି ଦେଖିବ।
ଇଏ
ମତେ ମାନେ ଏତେ ବେତଡ଼ା କରିଦେ, ମୋ ମନ ମାନେ ବହୁତ ଖରାପ।
ଭାଇ ନେଇକି ଯାଇଥିଲେ?
ହଁ ବା।
ଭାଇ ନେଇଥିଲା ଆଣ୍ଠୁ ନାଗି। ସେ କାଡ଼େ କାହାର କହିଲା ତ କାନ ଦେଖାନି। ଏଇଟା ମିଛ ଟାଉଟର କଥା। କାଲି କହିଲା ରୂପା ତା ବାପ ଘରକୁ ଯାଇଛି, ତାଙ୍କ ବାହାଘର ଦେଖି।
କ'ଣ ହେଲା ରୂପା?
ରୂପା ବାପ ଘର ଦେଖିଛି, ତାଙ୍କ ଝିଅ ବାହାଘର ଦେଖିଛି, ଇଏ ଯାଇଛି।
ରୂପା ଭାଉଜଙ୍କ ଘରକୁ ଯାଇଛ ନା ବାବା?
ଆଁ?
ରୂପା ଭାଉଜଙ୍କ ଘରକୁ ଯାଇଛ ନା, ତାଙ୍କ ଘରକୁ, ବାପ
କହୁଥିଲେ ମାନେ ମୁଁ ଆଉ ଏତେଟା ମତେ ଜଣା ନାହିଁ ତା ଘରକୁ ଯାଇଛି ବୋଲି।
ସେଦିନ କହିଲା ପୁରା ମୁଁ ଯାଇଥିଲି।
ଏ ହେଲା ମୁଁ ଆଉ କ'ଣ
କହିଲା ମୁଁ ଯାଇଥିଲି ବା।
ସେ କହୁଥିଲା, କହିଲା ମୁଁ ଘର କଥା କ'ଣ କହୁଥିଲା।
ମୋ ଦା ସେଇଠି ଅଛି।
ହେଇଥିବ।
ବାପା କଣ, ବାପା ଖାଇବେ ମୁଢ଼ି ବା?
ତୁ କା
ତମେ ମୁଢ଼ି ଖାଇବ? ହଁ, ତମେ ମୁଢ଼ି, ବାପା।
ତମେ ଭାତ ଖାଇବ, ଖାଉନା?
ନା ନା।
ବାପା ଆଗରୁ ବହୁତ ପଖାଳ ଖାଆନ୍ତି।
ଆଉ
ବାପା ଖାଉ ଖାଉ, ମୁଁ ଖାଇସାରେ।
ହାତର ଖାଇସାରେ, ପୁଣି ନେଇଯିବ ଶୁଖୁଳା। ପୁଣି ପେଟ କିଛି ଖରାପ ହବ ନା କ'ଣ?
କୋଉଟା? ନା ନା, ପଖାଳ ଖାଅ, ଯଦି ମନା କରାହେଇଛି ନା।
ପାଣି ଖା। ଛୋଟ ଟିଫିନ।
ଥାଉ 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 ଥାଉ।
ଖା ତୁ।
ତମେ ଖାଉନ?
ଆଲୋ, ଲୁଣ ଦେଇନି ନା, ଏଟା କ'ଣ?
ଲୁଣ ମୋର ଆବଶ୍ୟକ ନାହିଁ, ତମେ
ଲୁଣ ଟିକେ ଦେଇଥାନ୍ତ। ଖା, ତୁ ଖା।
ମୁଁ ଖାଉଛି, ତମେ ଖାଅ। ତ ବାପା ଇଏ ସବୁ ଏଇଠିକି ମୁଁ ନେଇ ଆସେ ଏଇଠି ତ ସବୁ ଖାଇବା।
ଟିଫିନ ମୁଁ ଆଣର ତ ମତେ ଟିକେ ଆନ୍ଧ୍ର ଭଜା ଦେଇକି ତମେ ନେଇଯାଅ, ବାପ ପୁଅ ଖାଇଦେବ। ତୁ ଏଇ କଳେଇକି ବସିଲୁ।
ନା ନା।
କଳେଇକି ବସିଲୁ।
କଳେଇକି?
ହୁଁ, ସେତିକି ଥାଉ, ସେତିକି ଥାଉ। ବସିକି ଲୁଗା ପଟା ନାହିଁ, ଗୋଟେ ବିଡ଼ା ଏପାରିକି ରହିଥା, ନଉଟେଇ ଦିଏ, ଦାନ୍ତଳ ଦେଇ ଖାଇବୁ। ରହ, ଏଇ ଝୋଲା ନେ।
ଗୋଟେ ବିଡ଼ା ଏପାରି ଗୋଟେ ବିଡ଼ାଟେ ବୁଲେଇଥାଏ, ଭଲ ହବ।
ଝୋଲା ନେ। ଖା, ବେଶୀ ଖା। ଆଉ ଖଣ୍ଡେ ତା ଅଧିକା ହେଇନି।
ହଁ, ଠିକ।
କଟା ହଉ, ତମର କଞ୍ଚା ତ ଅଛି ନାଡ଼ି, ଆମର କଟା ହଉନି। ଗୋଟେ ଗାମୁଛା ନେଇ ଆସିବୁ, ମଥାରେ ବାନ୍ଧିଦେନେ ଦେହଟା ଭଲ।
ଖାଉନୁ, ବସିଲୁ କାହିଁକି?
ଖା, ଖା, ଖା।
ପାଣି ଅଛି ନା ୟା ଦେହରେ?
ପାଣି ଅଛି, ତମେ ଖାଉ।
ନା, ୟା ଦେହରେ ପାଣି ହେଲା ନାହିଁ।
ମୁଁ ଦଉଛି।
ହେଲାନି, ଗୁଳେଇଟେ ହେଲାନି।
ଦେଖନି।
ଢାଳିବୁନି ବେଶୀ, ଆଉ ଟିକେ, ହଁ, ବାସ୍।
ଖା।
ଆଚାରଟା ବହୁତ ଦିନ ଧରିକି ରହିବ ନୁହଁ?
ଆଣିଥିଲା ସେଇ
2 କେଜିଆ ନା 5 କେଜିଆ?
5 କେଜି। ଏ ଦୋକାନକୁ ଗଲା। ଓଉ ଆଇଛି ଆଜି ରାତିକି। ଓ କିଏ ଦେଇଥିଲା?
ଭାଉଜ।
12ଟା 13ଟା କାଟିକିରି କିଛି ଶୁଖେଇଦେମି, ଦୁଇଟା ଶୁଖେଇଦେମି।
ଆଚାର କରିଦେବ।
ଶୁଖେଇଦେମି ସଞ୍ଜବେଳକୁ, ଦିନରେ ତ ଟାଇମ୍ ହେବନି।
ସୋରିଷ ତେଲ ଦେଇକି ଧରିକି ଆଚାର କରିଦେବ।
କାଠ ଫାଠ ଗଣ୍ଡି ଆମର ଆଉ ରହୁନି।
ନେଇ ଆସିବି।
ତାକୁ କହିବ ସବୁ ବସ୍ତା କରି ରଖିଦେଇଛୁ, ରଖିଦେଇଛୁ ଯେତେବେଳେ ସେତେବେଳେ ଆଣିବ। ଆଉ ଖରା ଜାଳ କିଏ କରିବ ଖରା ଦିନ ଘରେ?
ହୁଁ, ନେଇ ଆସିବି ଗୁଣ୍ଡି ସବୁ। ବାପା, ଆମର ମାର୍କେଟରେ ଗୋରୁ ହାଟ ବହୁତ ଆଗରୁ ବସେ ନା?
ହଁ, ଆଗରୁ ବସେ। ଆଉ କାହିଁ ଆମ ଦୋକାନ ଫୋକାନ କଲା କତିରୁ ଆଗରୁ ଆଉ ନାହିଁ।
ତଥାପି ଆମର ବି ଥରେ ବୋଉ ଗୋଟେ ବଳଦଟେ ଆମେ ନେଇକି ଯାଇଥିଲୁ ବାପା ମୁଁ। ସେଠି ବୋଉ ରେଟ୍ ହେଲା 7000। ଘରେ ବାହାରେ ସେ ନେଲା 6000। ସେଠି ବାପା ମନା କଲେ କି କ'ଣ କଲେ, ସେଇଠୁ ଆମେ
7000 କହିଥିଲା, ସେଇଠି ଦେଇଦେବା ଠିକ୍।
ସେଠୁ ନେଇ ଆଇନୁ, ପୁଣି ଫେରେଇକି ନେଇ ଆଇନୁ।
ତାର ସବୁ କଥାରେ ପଚାରୁଛି କେତେ ଜୀବନ ଆମର ବୁଢ଼ା ଧାନ ଏଇ ସୁଧାର ବଇଁଶ ଜମିନି ଚାଷ କରିଛନ୍ତି। ଏସବୁ କିଏ ନେଇକି ଯାଇ ସୁରେ ଶସ୍ୟା ଫସ୍ୟା ନେଇକି ଏଇସବୁ ମାୟା ସବୁ ଚାଷ କରିଛନ୍ତି। ଜୁନକୁ ଶୋଇକି ଧାନ କାଟିକି ଇଏ କରିଛନ୍ତି ମାଣେ ଯାଏ। ଇଏ ସାକି ଦେଇଦେଲା ବଇଁଶ, ନଙ୍ଗା ସବୁ ମାରିଛି, ଇଏ କହିଲା ବଇଁଶ ମାରିଛି, ଧାନ ନେଇଗଲା।
ଭୁଲ ଅଛି ଆଉ ସେ କ'ଣ କରିବ?
ସେ ନଙ୍ଗା ସବୁ ମାରି ବଇଁଶ ମାରିନି, ନଙ୍ଗା ସବୁ ମାରିଛି।
ନଙ୍ଗା?
ହୁଁ, ଏଇ ଯେଉଁ ନଙ୍ଗା ସବୁ ସେ ତା ପେଟକୁ ଟାଣିଲା ଟାଣିଲା, ସେ ଏଇଠୁ ଖାଲି ଆମ ଦୁଆମର କତରୁ ଚାଲିଗଲା, ବୀର ମାଝି ଦୁଆମର କତରୁ ଗଁ ପୁଣ୍ଡାକି ସେଇଠି ପଡ଼ିଗଲା।
ବାପା, ତମେ ମିଛ କଥା କାହିଁକି କହିଲ?
ଏଇ ତା ପାରିବନି।
ନା ନା, ମୁଁ ମୋ ବୁଝିବାରେ ଅଛି। ବାପା
ଆଉ ଶୁଖେଇଲେ ଦିନ ବାକି।
ଓହୋ।
ଫୁଲି ଆଉ ମିଟିକା ମୂଳିଆ ବୁଢ଼ା।
ମିଟିକା କିଏ?
ମିଟିକା ସେଇ ମୂଳିଆ ବୁଢ଼ା ଝିଅ।
ଓହୋ।
ତା ଘଇତା ମରିଗଲା। ଇଏ ତ ପର କଥାର ଚାଟ ନା, ମାଆକୁ କୋଉ କଥା ମାନେ।
ଖାଉନ ବୋଉ ଭଜା?
ପେଟ ଖା, ଗାମୁଛାଟା କମ୍ଭର ଉଡ଼େଇ ଦଉ।
ବୋଉ, ଆମର ସେଇପଟ ସାଇଡ଼ରେ ବି ହେଇଛି ନା ଚାଷ? ମୋହନ ବଳ ପ୍ଲାଣ୍ଟ ହେବ।
ହୁଁ, ଏଇ ପଚା ନାଗ ସେଇ ବର୍ଷ କେତେ ମାଛ ଆଣିଥା।
କେତେ ବର୍ଷ ତ? ହଁ।
ସୁଇସି ଗୋଟେ କରିଥିଲ।
ହୁଁ।
ମାଛ ବିଷ ପକେଇଦେଲେ ମାଛ ମରିକି ଖାଆନ୍ତି।
ଆଉ ଭଲ ଲାଗିଲାନି ପଚା।
ଯେତେ ମାଛ ଥିଲେ।
ବହୁତ।
ଲୋକ ବୋଇଚିନି ବଢ଼ିଆ।
ମରିଗଲା ପରେ ସରିଗଲା ନା ଆଉ, ମାରିକି କ'ଣ ହେଲା? ପଚିଗଲା, ସବୁ ନଷ୍ଟ ହେଇଗଲା ନା ଆଉ। ଯୋଉ ଭଳିଆ ଧରିବା କଥା ସେଇଭଳିଆ ଧରିଥାନ୍ତେ ଗୋଟେ କଥା। ବିଷ ପକେଇ ଦେଇକି ସବୁ ମାରିଦେଲା।
ଏ ତାରି ଭିତରେ।
ଆଉ ଭଜା ଖାଉନାହିଁ?
ହୁଁ।
ଗଲା, ଯୁଆଡ଼େ ହେଲାନି କଥା କହିସାରିନି ଖୋଲ, ଯାର ତାର ଗଲା।
ମୋ ଶୁଣୁ ମତେ ମୋ କଥା ବି ଟିକେ ଶୁଣ।
ମୁଁ କହିସାରିନି।
ଗଲା କଥା ଗଲାଣି, ମୋ କଥା ଶୁଣ। ଆମେ ଯଦି ସେଇ ସବୁ କଥାକୁ ଧରିକି ବସିବା, ସେଇଆକୁ ଭାବିବା, ମୋ କଥା କିଛି କହନା, ମୋ କଥା ଶୁଣ। ମୁଁ ଯାହା କହୁଛି ଶୁଣୁ। ଏ ଯୋଉ କଥା ଗୁଡ଼ା ହେଇକି ଘର ପରିବାରଟା ମୋ ମାଇଣ୍ଡ ଖରାପ ରହୁଛି ବୋଉ। ଇଏ କର, ମୁଁ ମାନେ ଏସବୁ କଥା ଶୁଣିଲେ ବୋଉ ମୋ ମାଇଣ୍ଡ ସବୁବେଳେ ଖରାପ ହେଉଛି। ମୁଁ ତମକୁ ଏଇ କଥା କହୁଛି, ମୋ ଯଦି ଘରେ କିଛି ଅଶାନ୍ତି ହେଲା ତାହେଲେ ସବୁବେଳେ ମାଇଣ୍ଡଟା ମୋର ଖରାପ ରହିବ, ଭାଇଙ୍କର ମାଇଣ୍ଡ ଖରାପ ରହିବ, ସେଠି ଆମେ ଚଳିପାରିବନି। ସେଇଥିପାଇଁ ତମେ ଚାହିଁବ ଏଠି ତମ ସମସ୍ତେ ଝିଅ ପୁଅ ଏଇସବୁ ଭାବିକି ନେଇକି ଚଳିବ, ଆଉ ଆମକୁ ଟିକେ ଖୁସିରେ ରଖିବ, ହେଲା।
ହଁ, ମୁଁ କ'ଣ
ସେଇ କଥା, ମୁଁ ସେଇ କଥା କହୁଛି ବୋଉ, ତମେ ଯାହା ଭାବୁଛ ସେଇଟା ଭାବିକି ଟିକେ ଭାବ। ତମର ବି ଝିଅ ଅଛି, ସିଏ ବି ଯାଇଛି ଶାଶୁଘରକୁ, ସେଇଟା ଭାବ। ଆଉ ୟାକୁ ତାକୁ କିଛି ନ କହିକି ଝିଅ ଭାବିକି ଯଦି ସେ କିଛି ଭୁଲ କରୁଛି ତାହେଲେ ତମେ ତାକୁ କ୍ଷମା ଦେଇକି ତୁମେ ତମ ହିସାବରେ ତମେ ଚାଲ। ତମେ ଝିଅଟେ ଭାବି ତମେ ଯଦି ଆଦର କରିବ, ସିଏ ତମକୁ ସେଇଭଳି ଆଦର କରିବ। ସେଦିନ ଏତେ ସବୁ ଝଗଡ଼ା ହେଲା, ମାଇଣ୍ଡଟା ପୁରା ଆମର ଖରାପ ରହିଲା। ଆମେ ଏଇ ପ୍ରତ୍ୟେକ ଦିନ ଯେଉଁ ବିତଉଛନ୍ତି, କେମିତି ବିତେଇବାର ଅଛି, ଧୀରେ ଧୀରେ ସମୟଟା ଧୀରେ ଧୀରେ ପଳେଇ ହେଉଛି ନା। ମୋ କଥା ବୁଝ।
ରହିଥା, ତୋର ତ ସବୁ ମୁଁ ତ କହି ନାହିଁ, ତୁ ପଳେଇ ଯାଇଥିଲୁ ଆଇଲୁ କାହିଁ? ମାନେ ହେଲା ତୋର ଖାଲି ପଦିଏ କଥା ଗାଁରେ କହି ଆସିକିରି କହିଲା, ସେ କହିଲା କାହିଁକି ମୁଁ ତ କହିମି ଆଉ।
ହଉ ଶୁଣୁ ଶୁଣୁ, ସିଏ ଯାହା ହେଇଯାଇଛି ଛାଡ଼, ମତେ ସେ ସେଇ କଥା ବୋଉ ମୁଁ
ନା, ମୁଁ ସେ କଥା ଆଉ ଧରୁନି। ସେଇଦିନ ପା କହିଲା ଦୌଡ଼ି ଦେମି ହୁଲିକି କହିଲା, ମୁଁ ତ ପଦେ କହିଦେବି ସେ ଦୁଆମରେ ଅଛି, କହିଲା ଲୋ ଦୌଡ଼ି ଦେମି। ଓ ମୁଁ କହିନି ଏଇ ତ ଭାତ ମୋ ଇଏ ତ ଯାହା ହବ ହବ, ମୋ ସଂସାର ଚାଲି। ମୁଁ ଏଠି କୁଣ୍ଢେଇ ପକେଇକି ମାନେ ଏଇ ମୁଁ ତତେ ପଦେ କହିନି, ତୁ ଦଶ କଥା ମୋ ପୁଅଙ୍କ କତିକି କହିଛୁ।
ସେଇ କଥା
ଛାଡ଼, ପୁଅକୁ ଦୌଡ଼ା ଦେବୁ କାହିଁକି, ପୁଅ ମାଇଣ୍ଡ ଖରାପ ହବ, ତମେ ଭଲ ରୁହ, ମୁଁ ତତେ କିଛି କହିମିନି, କିଛି ଧରିମିନି, ତମ କାମ କର ନ କର, ଯୋଉଠି ଚାଲିଯାଉ ଚାଲିଯାଉ, ମୁଁ ଆଉ କିଛି କହିମିନି।
ମୁଁ ସେଇଥିପାଇଁ କହୁଛି ବୋଉ, ଆମେ ପ୍ରତ୍ୟେକ ଦିନ ବୋଉ ଗୋଟେ ଗୋଟେ ସେ ସମୟ ବିତି ଯାଉଛି, କହିଦେ କହିଦେ ଦେଖ ଦିଟା ଲୋକ ଚାଲିଗଲେ। ଆମେ ବି ସେଇଭଳିଆ, ତମ ବି ସମୟ ଆସିବ, ତୁମେ ବି ଚାଲିଯିବ। ସେଇଥିପାଇଁ ତୁମକୁ ଯେତେ ଦିନ ଆମେ ରଖିମୁ ପୁରା ଖୁସିରେ ରଖିମୁ, ଆଉ ତୁମେ ଯେତେ ଦିନ ରହିବ ଆମକୁ ଟିକେ ଖୁସିରେ ରଖିବ, ହେଲା। ଆଉ ସେ ଯୋଉ ପଇସା ମଇସା କଥା ତମେ ଚିନ୍ତା କରିବାର ନାହିଁ। କିଏ ଭଲ ମନ୍ଦ କଲା, ତମ ପୁଅ ଯଦି କାହା ପାଇଁ ଭଲ କରିଥିବ, କିଏ ତମ ପାଇଁ ପୁଅ ଭଲ କରିବ।
ନା ସେ ବେଧାଟା
ମୋ କଥା ଶୁଣୁ, ସେ ପର କଥା ଛାଡ଼। ଆଉ ସେ ଯୋଉ ଯଦି ତୋ ପୁଅ ଯୋଉ ଆମର ଜୁନୁ ଭାଇ ଯଦି ଅବାଟକୁ ଯାଉଛି, ଯଦି ତମ ପୁଅ ଭାଇ ଯଦି ଏଠି କାହାକୁ ବୁଝେଇଥିବେ, ସେଠି କିଏ ତାକୁ ବୁଝେଇକି ପଠେଇବ। ସେଇଥିପାଇଁ ଏଇ କଥାକୁ ଚିନ୍ତା ରଖିବ। ତମ ପୁଅ ବି କିଛି ଗୋଟେ ଦି ଜଣ ଧର ଦୁଷ୍ଟ ଥିବେ କି ଦି ଜଣ ଶାନ୍ତ ଥିବେ, ଏଇଟା ଭାବ। ଯଦି ଏଇଟା ଭାବିଲ ତାହେଲେ ତମ ପୁଅ ଯଦି କାହାକୁ ଗୋଟେ ବୁଝଉଛି, ତାହେଲେ ସେଠି କିଏ ଗୋଟେ ତମ ପୁଅକୁ ବୁଝେଇବ, ହେଲା। ଏଇଭଳିଆ ହେଇକି ଚାଲିଛି। ତୁମେ ଯଦି ଚାହିଁବ ମୁଁ କାହିଁକି ମୋ ପୁଅ ସାହାଯ୍ୟ କରୁଛି, ତମ ପୁଅ ଯଦି ସାହାଯ୍ୟ କରିଥିବ ତାହେଲେ ତମ ପାଇଁ ଭଲ, ହେଲା। ସେଇଥିପାଇଁ ସିଏ ଯାହା କରୁ, ଯଦି ସେ ଭୁଲ କରୁଛି ଆମେ ଜାଣିଗଲେ, ଯଦି ଭାଇ ନିଜେ ବୁଝିଗଲେ କି ସିଏ ଭଳିଆ ଯଦି ମୁଁ ଯଦି ଠିକ୍ କହିଲା ବେଳକୁ ଯଦି ଭୁଲ ଭାବୁଛି ତାହେଲେ ମୁଁ ଆଉ କରିବିନି। ଆଉ ସେଇ ଅନୁସାରେ ଯଦି ତମ ପୁଅ ଯଦି ତା ପାଇଁ ଟିକେ ଭଲ ଚାହୁଁଛନ୍ତି ତାହେଲେ ତମ ପୁଅ ପାଇଁ।
ନାଇଁ ନାଇଁ, ମୁଁ ତ କହୁଛି ମୋ ପୁଅ ତ ସବୁବେଳେ ପାଇଁ ତୁ ମଦ ମାତାଲ ଖାଉଛୁ, ମୋ ପୁଅ ନହେଲେ ତୋତେ ବୁଝେଇବା କହୁଛି ଶଳା ମାଗିଆ ଶଙ୍କି ଆଉ ମୋତେ ବାଡ଼ଉଛି, ତା କତିରେ କହିବନି, ଶଙ୍କି ଶଳା ବାଡ଼ଉଛି ଆଉ ସେ ମାଗିଆ କତିରେ କହିବନି। ସେ ଅନେକ ଗାଁ ସାରା ସବୁ ଶୁଣିଛନ୍ତି ନା, ମୁଁ ଯେମିତି କଥାଟାକୁ ରିପିଟ୍ କରିନେନି, ସେଇଠୁ ମା ସବୁ ଲୁଚେଇ ଦେଲେ କଥାଟାକୁ। ତମେ ମୁଁ ସେଇ ଯା କହୁଛି, ତାର ଅଛି ତା ମାଇପ।
ସେଇଥିପାଇଁ ତା କଥା ଆମେ
ମୁଁ ମା ଶୁଣିଛି ଯୋଉଟାକୁ କହୁଛି, ସେଇରେ ମୁଁ 2 ବାର 3 ବାର କହିଲାଣି। ସେ ତାର ମଦ ଖାଉ, ତା ମାଇପ ଅଛି, ତା ମା ଅଛି, ମାନେ ତମେ ମାରିଦେବ, ତା ମା କହୁଛି ନା ମାର ବୋଲି ମାରିଦେବ, କିଛି ଆଘାତ ହେଇଗଲା, ଆଉ ସେଇ ଶଙ୍କି ମାରିଛି ତ ଶଙ୍କି ଭଲ କରିଛି। ସେଦିନ ଚାଉଳ ନଉଥିଲା ବିକିତେ, ଶଙ୍କି ଧରିକି ଆଣିକି ରଖିଲା, ଶଙ୍କି ଘରକୁ ଆଣିଲା କି ସେ ମା ଆଜ୍ଞା କାହିଁ କହିବ? ମୁଁ କଥାଟାକୁ ଧୋଇଲା ଆଗ ମୋ ପୁଅ କହୁଛି ତୁ କାହିଁ କହୁଛୁ, ସେ କାହିଁ କହିବ ନା?
ହଁ, ଯଦି ତମ ପୁଅ ଯଦି ଭୁଲ କରୁଛି, ତମେ କହୁନ ତମ ପୁଅ କିଛି ଭୁଲ କରୁଛି କି, ତମ ବଡ଼ ଭାଇ ସେ କିଛି ଭୁଲ କରୁଛନ୍ତି?
ନା, ସେ
ମତେ ଏତିକି କୁହ।
ନା, ମୁଁ ତାକୁ
ଭୁଲ ତ କରୁନାହାନ୍ତି। ଆଉ ତାଙ୍କୁ ଟାଣ କଥା କିଛି କହିବେନି। ବହୁତ ଟେନସନ ବୋଉ, ବହୁତ ଟେନସନ ଅଛି ଜୀବନ ସମସ୍ତଙ୍କର, ସମସ୍ତେ ଦୁଃଖରେ ଅଛନ୍ତି। ସେଇ ଯୋଉ କହୁଛ ବଡ଼ ବଡ଼ କ'ଣ ଖୁସିରେ ଅଛି କି? ସେଇ ଯୋଉ ବଡ଼ କଥା କହୁଛି, ସେ ବଡ଼ କ'ଣ ଖୁସିରେ ଅଛି କି? ସେଇଥିପାଇଁ ସମସ୍ତେ ସମସ୍ତଙ୍କ ଦୁଃଖରେ ଅଛନ୍ତି, କାହାକୁ ଦୁଃଖ ଦିଅନି।
ନା ନା, ଏଇ ଭାତ ଖାଉଛୁ, ହଉଛି ରଥ ଠାକୁର ଯାଉଛି, ତୋ ଝିଅ କାହାକୁ ଭଲ ପାଇଛି? ସେ ଖାଣ୍ଟ ଖରିଆ ଠରା ଠରି ଲାଗିଲା। ତାକୁ କହିଦେଲେ ଆମ ଗାଁ ବାଲା, କହିଲେ ତା ଭାଇଟାକୁ କହିବା କଥା ନା, ତା ଭାଇଟାକୁ, ତା ଭାଇ ସବୁ ଅଛନ୍ତି, ତା ଭାଇକି ନ କହି କହିଲେ ଶଙ୍କି ଅନାନି ଟିଏ। ଇଏ ଅନେଇଦେଲା, ଅନେଇଦେଲା, ଆଉ ସେ ଠରା ଠରି ଲାଗିଲା। ଇଏ ସେଇଠୁ କ'ଣ କଲା, ଏଇରକମ କରି ଚାପୁଡ଼ଟେ ପଇଲା। ସେ ଟୁକୁଳି ଅନାନି ଏଇରକମ ଗାଡ଼ି ଯାଇ ଯାଇ ଯେମିତି ଥର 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 ହେଇକି ପଡ଼ିଗଲା। ପଡ଼ିଗଲା ଯେମିତି, କିଏ ମାଇଲା, କିଏ ମାଇଲା? ନା ଶଙ୍କି ମାଇଲା। ଆଉ ସେ ମୂଳ କଥାଟାକୁ କିଏ ଧରୁନାହାନ୍ତି। ଆଉ ସେ ଶଙ୍କି ଶଳାକୁ ଧର, ତା ମା ଆଗ ମୁହଁକୁ ନିଏ, ତା ଅମୁକି ନିଏ, ଆମକୁ ଅନେଇନି। ଆମ ଗାଁ ସାରା ସବୁ ଆମକୁ ଗାଁ ସାରା ସବୁ ଗାଁ ସାରା ସୁଯୋଗ କରିଛନ୍ତି। ଗାଁ ସାରା ସୁଯୋଗ କରିକି କହିଲେ ଶଙ୍କିର ଦୋଷ ନିଏ, ଶଙ୍କି କାହିଁକି ମାଗିଆ କରୁଛି। ସେ ଅନାନି ରାଜୁ ଅଖୁଜି ଆଉ ସିଏ ମରିଗଲା ଆନନ୍ଦ। ହଁ, ସେ ଶଳାକୁ ହାଣିମି କାଟିମି ଇଏ କରିମି। ଆମ ମା ଛୁଆଙ୍କୁ ସମିତିକି ନେଇକି ସେ ମାଳତୀ ଘର ଆଡ଼େ ରଥ ଠାକୁର ତ ଯାଇଛି, ସେଇ ଆଣେ ଆମକୁ ଛାଡ଼ି ଦିଆହେଲେ। ସେ ଡାକୁଣି ଛୁଆ ରାଗ ଶାନ୍ତି ହବଲା, ଗାଁ ପଟକୁ ଛାଡ଼ିକିରି ଆମକୁ ଗାଁ ଏ ଡାକୁଣି ଛୁଆ ବିତିପାତିଆ କମ, ତମେ ଜାଣିନ ମୋର କଥା।
କିଏ କ'ଣ କରିବା କଥା କରୁ, ବହୁତ ତମ ପୁଅ ମାନେ ଠିକରେ ଅଛନ୍ତି ନା?
ନାଇଁ, ଭାଇକି ସବୁବେଳେ ବୁଝେଇ ଦଉ, ଭାଇ ତା ମଲ୍ଲିକାପୁରର ତା ଶ୍ୱଶୁର, ସିଏ ତାଙ୍କର ମଦ ଖାଉ ମାତାଲ ଖାଉ, ସିଏ ତାଙ୍କୁ ବୁଝେଇବେ। ତମେ କାହିଁକି ସବୁବେଳେ ଟେନସନ୍ ଦେଉଛ? ବୋଉ ପାଇଁ ଏଇ କଥା କହୁଛି ତମକୁ, ଏଇ କଥା କହିବା ଦୋଷରୁ ବୋଉ ଉପରକୁ ରାଗୁଛ ତମେ।
ସେଇଥିପାଇଁ ଛାଡ଼, କ'ଣ ବିତିଗଲା ବିତିଗଲା। ମୁଁ ସେଇଆ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖାଆନ୍ତୁ ପିଅନ୍ତୁ, ଠିକ୍ ରୁହନ୍ତୁ। ତମର କ'ଣ ଅସୁବିଧାଟା ରହୁଛି, କ'ଣ ଆବଶ୍ୟକ ସେତିକି କୁହ।
ନା କ'ଣ
ସେଇଭଳିଆ ପରିଶ୍ରମ ହେଉଛି, ଖାଇବା ପାଇଁ ଇଏ ହେଉଛି, ସେଇଭଳି ଚାଲିବ।
ନା, ମୁଁ ତାଙ୍କ ଘର ତ ଯାହା କରୁଛନ୍ତି କ'ଣ, ଯୋଉଠି ଦେଖିନି କୋଉଠି ପଡ଼ୁଛି କରିଦେବେ।
ତ ସେଇ କଥା କହୁଛି ମୁଁ।
ମୁଁ ଭଲ କହିତେ କହିତେ ଜଣେ ଭୁଲ
ଭଲ କହିତେ କହିତେ ବୋଉ ସେଠି ଦେଖ, ସିଏ 2 ଜଣ ଭାଉଜ ଅଛନ୍ତି, ସିଏ ତାଙ୍କ ଭିତରେ ପୁଣି ଯଦି ଝଗଡ଼ା ଝାଣ୍ଟି ହେଲା, ପୁଣି ଘର ଭିତରେ ଅଶାନ୍ତି ଚାଲିବ। ସିଏ ପୁଣି କହିବ ଅଲଗା ହବ, ଇଏ କହିବ ଅଲଗା ହବ, ବହୁତ ଇଏ ହବ। ଆମେ ସାଙ୍ଗରେ ରହିକି ଯେତିକି ଖୁସିରେ ଅଛନ୍ତି, କ'ଣ ଅଲଗା ହେଇକି ସେତିକି ଖୁସିରେ ରହିପାରିବେ କି?
ବାଳ କରିପାରିବେନି କି?
ସେଇ କଥା। କହିତେ କହିତେ ଏ ଯେଉଁ ଆମେ ଯବ ମେଡ଼ିକାଲରେ ଥିଲେ, ମେଡ଼ିକାଲର ତା ଶ୍ୱଶୁରକୁ କାହିଁକି ଅଣଦେଖା ସବୁ କରୁଥିଲେ? ତାର କିଛି ଭୁଲ ଥିବ, ସେ ଶ୍ୱଶୁରଟା ଅନେଇ ନଥିବ ତା ପିଲାମାନଙ୍କୁ।
ବା
ନା ଶୁଣୁ
ବାପ ମା କେବେ ଛୁଆକୁ
ବୋଉ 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 ଶୁଣ ବୋଉ, ଜାଣିନ ଅଛନ୍ତି ଶ୍ୱଶୁର ମାନେ ବି, ଶ୍ୱଶୁର ଶାଶୁ ଏଇଭଳିଆ ବି ଅଛନ୍ତି, କିଛି ତାଙ୍କୁ ଅଣଦେଖା କରୁଛନ୍ତି।
ବଳିଆ
ଯାହା ୟାଙ୍କୁ ନୁହଁ, ତାଙ୍କ ପୂର୍ବରୁ ଯେତେବେଳେ ତାଙ୍କ ଯବାନ ଥିଲେ, ସେତେବେଳେ ତାଙ୍କ ବାପା ମାଆଙ୍କୁ ଅନେଇ ନଥିବେ, ବୁଝିପାରୁଛ? ଯାହାଦ୍ୱାରା କି ଏ ସମୟରେ ସେ ସେଇ ଜିନିଷଟା ଭୋଗିବେ।
ମରିଗଲା।
ଯେତେବେଳକାର କଥା ପଦେ କହିଲୁ, ସେଇଟା ମନକୁ ଆଇଲା।
ନା, ଯୋଉ ଭେଦାଟା ନାତି ଦିଟା ଦାରୁ।
ମୁଁ ତତେ ଦେଖିଥିଲି, ତୁ ମତେ ଦେଖିବୁ, ତୋ ମତେ ତୁ ଯଦି ଦେଖିଥିବୁ, ତୁ ଯଦି ନ ଦେଖି ସୁଦ୍ଧା ଆଉ ଜଣେ କିଏ ଦେଖିବ।
ସେଇ ହଉଛି କଥା। ମୁଁ ବାପା ସେଇ କଥା କହୁଛି, ମୁଁ ବାପା ସେଇ ପ୍ରଥମରୁ ବୋଉଙ୍କୁ ବି ସେଇ କଥା କହୁଛି, ଯଦି ତମ ପୁଅକୁ ଯଦି ତମ ପୁଅ ଯଦି ଅନ୍ୟ କାହାକୁ ଗୋଟେ ହେଲ୍ପ କରୁଛି, ତାହେଲେ ତମ ପୁଅ ଅଲଗା କେବେ ସମୟର ସେ
ସାହାଯ୍ୟ ଆଉ ଜଣେ କରିବ। ସେଇ ସାହାଯ୍ୟ କରିବ ବୋଲି ତାର ମାନେ ନାହିଁ।
ମୁଁ ସେଇ କଥା କହୁଛି,
ଆଉ ଜଣେ ଥିବା ଶଳା ସେ ଛୁଆଟା ସେଠି ପଡ଼ିଯାଇଛି ରେ, ସେ ତାକୁ ଟିକେ ଟେକି ଦିଅ।
ହୁଁ, କଥା ହଉଛି ସେଇଆ। ମୁଁ ସେଇଆ କହୁଛି, ଯାହା ଯାହା ହଉଛି ହଉଛି, ଭଲ ହଉଛି। ତମ ପିଲାମାନେ ସବୁବେଳେ ଭଲ ଚାହୁଁଛନ୍ତି ନା।
ସେଇଟା ଠିକ, ସେଇଟା ଠିକ।
ନା।
ମହାତ୍ମା ଗାନ୍ଧୀ ଆଜି ସ୍ୱାଧୀନ ଆଉ ନାଁଟା କାହାର ବହୁଛି? ସେ ସ୍ୱାଧୀନ ଭାରତ କରିଥିଲା କିଏ? ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ସେ ଶତ୍ରୁଙ୍କୁ ଦେଶକୁ ସେ କ'ଣ କଲା କହନି? ସେ କହିଲା ନା, ଆଉ ଆମ ୟାକୁ ଗୁଳା ଗୁଳି ବାରୁଦରେ ଆମେ ପାରିବାନି, ଆମେ ହାତ ଯୋଡ଼ିକି ଆଣିବା।
ହଁ, ସେଇ ହାତ ଯୋଡ଼ି ଦେନେ ବି କାହାର କିଛି କ୍ଷତି ହବନି। ଇଏ ଯୋଉ ଗୁଳା ବାରୁଦ କରିକି ଦେହ ବାସ ଆହୁରି ବେଶୀ ଖରାପ।
ଆଉ ସିଏ ବି ହାତ ଯୋଡ଼ିକି ଆଣିବା, ଆଉ ସିଏ ଦେଶଟା ବି ତତେ ଭଲ ପାଇବ, ଆଉ ଇଏ ଆମ ଦେଶଟା ବି ରହିବ ଠିକରେ।
ଗୁଳା ବାରୁଦ ହେନେ ସିଏ ଶତ୍ରୁତା
ବାସ୍ ବାସ୍। ସେଇଠୁ ସିଏ କ'ଣ କହିବ, ଆମେ ଯଦି ହାତ ଯୋଡ଼ିକି ଆଣିବା, ଦେଶ କହିବ ହେ ଯା ଦେ ଛାଡ଼, ସେ ଯାହା କରୁଛୁ କରୁ, ଆଉ କ'ଣ କହିଲାନି ତ ଏମିତି।
ପାଣି ଥାଉ, ମୁଁ ଧୋଇମି ସେମିତି, ବେଶୀ ପାଣି ରଖିବା ପିଆ।